ବାଦଲ ଭାଇ, ଆରେ ବାଦଲ, ବାଦଲ ଭାଇ, ଲିପଷ୍ଟିକ୍ କ'ଣ? ଚାଲ ଟିକେ। ନମସ୍କାର, ମୁଁ ପ୍ରିୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁପ୍ରିୟା ରାଜେଶ ଓଡ଼ିଆ ବ୍ଲଗ୍ରେ। ଆଜି ହେଲା କାର୍ତ୍ତିକ ମାସର ଲାଷ୍ଟ ସୋମବାର। ଆମେ ମନ୍ଦିର ତ ଯିବୁ ସନ୍ଧ୍ୟାରେ। ଆଉ ଏବେ ବି ଯାଇଥିଲି ମୁଁ ଆମ ଘର ପାଖ ମନ୍ଦିର, ଖାଲି ମୁଣ୍ଡିଆ ମାରିଦେଇ ଆସିଛି। ଏବେ ଆମକୁ ଭୋକ କଲାଣି, ଆମେ ଆଗ ଖାଇବୁ, ତାପରେ ଦେଖିବା କ'ଣ ହେଉଛି। ମୁଁ ଏବେ ଯାଉଛି ଅଫିସ୍। ଆମେ ଆଜି କିଛି ବୁଲିବାକୁ ଯାଉନୁ, ବୁଲିବାକୁ ଯିବୁ ସନ୍ଧ୍ୟାବେଳେ। ଭୂତ, ଆଜି ସନ୍ଧ୍ୟାବେଳେ କୁଆଡ଼େ ଯିବା? ଦେଖିବା ନାହିଁ, ଯିବା ବୈଦ୍ୟନାଥ ମନ୍ଦିର ଯିବୁ। ଯିବଟି? ନ ଖା। ଆମେ ଏବେ ପହଞ୍ଚି ଗଲୁ ଆମ ଅଫିସ୍। ଓହ୍ଲେଇବିନି ମୁଁ ଏବେ ଆମ ଅଫିସର ତଳେ। Bye bye. ମୁଁ ଏବେ ଅଫିସରେ ପହଞ୍ଚିଗଲି। ନନସେନ୍ସ, କିଛି କାମ ନାହିଁ। ତମେ ଖାଲି ତମ ନିଜ ଫଟୋକୁ ସାଇଜ୍ କର।
ମୁଁ ରାତି 12ଟା ଯାଏଁ ଦେଖୁଛି ତମ ବ୍ଲଗ।
ହେଇ, କେଞ୍ଚୁଛୁ କ'ଣ? ସବୁବେଳେ ସବୁବେଳେ ମେସେଜରେ ବ୍ୟସ୍ତ। ପିଲାଟା ସବୁବେଳେ ଫୋନ୍ କେଞ୍ଚିବ। ମୁଁ ଯେତେବେଳେ ଦେଖିଲି ଫୋନ୍ କେଞ୍ଚିବ। Same pinch. ଉଡୁ ଉଡୁ। କାମ ତ ନାହିଁ, ଖାଲି ହେ ହେ ହଉଛୁ। ବାଦଲ ଭାଇ, ଆରେ ବାଦଲ, ବାଦଲ ଭାଇ, ଲିପଷ୍ଟିକ୍ କ'ଣ? ଭାଇ ତମକୁ ଏମିତି କହିଲା?
ତମେ କହିଲ ଦିଅର ବୋଲି।
ଇଏ ଗପୁଛି। ପାଗଳି କ'ଣ ଗପୁଛି? ପାଗଳି ତ ନୁହଁ, କନକନି କନକନି କନକନି। ନାଇଁ, କନକନିକୁ ଇଏ କହିଲା ବାଦଲ ଭାଇ ଲିପଷ୍ଟିକ୍ କଥା। କ'ଣ କହିଲ ବାଦଲ ଭାଇ ତମେ?
ବାଦଲ କହୁଥିଲା କି ତୋ ପାଇଁ ଗୋଟେ ଲିପଷ୍ଟିକ୍ କିଣି ଆଣିବ। ଆମେ କଜିଆ କରିବୁନି। ମୁଁ କଜିଆ ଖାଇବି ଭଲ। ମୁଁ ମିଶିରେ ମତେ କଜିଆ କଲେ ମୁଁ ସାଇଲେଣ୍ଟ ହେଇଯିବି। ନାଇଁ କଣ?
ଆଶିଷ ଭାଇ ଜୋର ଲଗା କେ ଗଲା ତା ବେଳା ଖରାପ। ଆଶିଷ ଭାଇ ପୁଣି ଲାଗିଲା। ଚାଲ ଟିକେ।
ଚାହାଣି ଯୋଉ ତ ଚାହାଣି। ଇସ୍। ନୁହଁ, ବଢିଆ ବଢୁଛନ୍ତି ମ୍ୟାଡାମ, ଆମେ ବହୁତ ବଢିଆ ବଢୁଛନ୍ତି। ଆଉ ଟିକେ ହେଇଯାଉ।
କାଇଁ?
କାହିଁକି? ଆଉ ଥରେ ହେଇଯାଉ। ଟିକେ ତାକୁ ଟିକେ କଲ୍ କଲ ପ୍ରଥମେ ନେ। ହଉ, ମେସେଜ ନେ, ଫୋନ୍ ମାର।
କୋଉ କରିଦିଅ।
ସେଇ ତମ ଘର ପାଖରେ ଯୋଉ ନଣ୍ଡା, ଫୋନ୍ ମାରିକି କଥା ହବ। ତମେ ଯାକ ସିଏ କଥା ହବ, କୁହ।
କ'ଣ କଥା ହବୁ?
ଫୋନ୍ ମାରିକି 2000।
କ'ଣ କଥା ହବୁ?
କ'ଣ କଥା ହବ କୁହ ମ୍ୟାଡ଼ାମ, କ'ଣ କଥା ହବ କହିବ, ଜଲ୍ଦି ଜଲ୍ଦି କୁହ।
କ'ଣ କଥା ହବୁ?
ତମେ ସେଠି ଇନଷ୍ଟାଗ୍ରାମ କିଏ କଲେ ଚଲେଇବାକୁ? ସେଠି କଲ୍ କରିବାକୁ କହିଲେ ତମେ ଇନଷ୍ଟାଗ୍ରାମ ଚଲେଇବ।
କଣ?
କ'ଣ ତୋତେ ପୋଜ୍ ଦେବା ପାଇଁ କହିଲି?
ଭାବିଲି ତ ଫଟୋ ଉଠଉଛି ବୋଲି।
ସେମିତି ଭାବୁଛୁ? ତୁ ଏମିତି ଭାବୁଛୁ? ଦେଖ କାମ କ'ଣ କରୁଛି ଦେଖ। କିଛି ନାହିଁ, ଖାଲି ବସୁଛି। ଆଜି ସାର୍ ଆସନ୍ତୁ, ମୁଁ କହିବି।
କହିନୁ ଯେ। କହିଦେ।
ଆଜି ଯାଇଥାନ୍ତୁ ପରା ବାଲିଯାତ୍ରା।
ଆଶିଷ ଭାଇ, ଆଶିଷ ଭାଇ, ବାଲିଯାତ୍ରା ଯିବାନି? କଣ ଯିବା ଯିବି ନାହିଁ ମାଙ୍କଡ଼।
କଣ କହ?
ଏଇଆ କହିବାକୁ ଚାହୁଁଛି, ପ୍ରିୟା ଗୋଟେ ଫୁଲେଇ।
ତୋଠୁ କମ୍।
ଫଟୋ ଆସୁନାହିଁ କିଛି ମାନେ।
କାଇଁ ଫଟୋ ଆସୁନି?
ନା, ତମର ଝିଅର ଫଟୋ ଦିଅ ନା।
ତମେ କ'ଣ କରୁଛ? ଖାଲି 24 ଘଣ୍ଟା ଫୋନ୍ ଗପିଲା।
କଣ ନାହିଁ? କଣ ହେଲା? କଣ ହେଇଛି? ପୁଣି ହଜିଗଲା।
କ'ଣ ହେଇଛି ଗଲା? ଆମେ ଏବେ ଯାଉଛୁ ବୈଦ୍ୟନାଥ ମନ୍ଦିର। ମୁଁ ଅଫିସରୁ ଆସିଗଲି। ଏବେ ଆମେ ଯାଉଛୁ ବୈଦ୍ୟନାଥ ମନ୍ଦିର, ତାପରେ ଟିକେ ବୁଲିବୁ, ତାପରେ ଘରକୁ ପଳେଇବୁ।
ଖାଇବ କି?
ଖାଇବା ଆଉ ନ ଖାଇଲେ ତ ହବନି। ଆଉ ଏଇଠି ଦେଖନ୍ତୁ ମେଢ଼। ମତେ ଲାଗିଲା ମିଠା। ଆମେ ଆଜି ଯେହେତୁ ସକାଳେ ବୈଦ୍ୟନାଥ ମନ୍ଦିର ଯାଇନୁ, ସେଥିପାଇଁ ଆଜି ଲାଷ୍ଟ ସୋମବାର, ସନ୍ଧ୍ୟାବେଳକୁ ଗଲୁ। କ'ଣ କି ହସ, କି ହସ ଅଫିସର। ଫାଙ୍କା ଅଛି।
ରାତି 3ଟାରେ ବାହାରିବା। ଉଠିବ ତ 2ଟା ରାତିରୁ?
ମତେ କଲ୍ କଲେ ଉଠିବି।
ମୁଁ ତ ଶୋଇବିନି ଆଜି।
ଶୋଇବନି?
କାହିଁକି ଆଜି ଆମର ସବୁ ବୁଲାବୁଲି ହବ ସବୁ।
କୋଉଠି ବୁଲାବୁଲି?
ସାହିରେ।
ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁ। ଏବେ ଯାଉଛୁ ଘୁମି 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 ଘୁମି।
ଖାଇବାକୁ।
କଣ ଖାଇବାକୁ? କଣ ଖାଇବ?
Blog blog.
ଓ, କଣ ଫୋପାଡ଼ିଲ ତମେ?
ଫଳ ଦେଖୁଛୁ?
ଚିକେନ ମୁଁ ଖାଏ ନାହିଁ।
କମେଣ୍ଟ ମତେ ଚିକେନର ଫଳାଫଳ।
ଆପଣ କଣ କହିବାକୁ ଚାହିଁବେ?
ଆମ ଭିଡ଼ିଓଟି ଏଇଠି ସରିଯାଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ like, share and subscribe. Thank you.